ଦେହରେ ଟାଟୁ କରିଥିବା ଦେଖନ୍ତୁ, ଏ ଝିଅ କ'ଣ କରୁଛି।
क्या कर लोगे?
क्या कर लोगे क्या?
अभी बहुत
पहले बात तो हुआ, कोई बात ही नहीं। तुम्हें वीडियो पहले फोन नीचे रखो।
फोन छोड़ो।
तुम्हारी इजाजत ही नहीं होती फोन रखने की।
फोन छोड़ो, फोन छोड़ो।
पहले तुम्हारी इजाजत नहीं होती फोन की होगा।
पहले ना फोन छोड़ो। बनाना वीडियो आप थोड़ा सा।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝିଅ, ଦେହରେ ଏମିତି ଟାଟୁ ଆଙ୍କିଛି ଆଉ ଚଳନ୍ତା ଟ୍ରେନ୍ ଭିତରେ ଲୋକଙ୍କ ସହିତ, ଖାସ କରି ଯୁବକଙ୍କ ସହିତ ଏଭଳି କିଛି ହରକତ କରୁଛି।
घूम घूम के पैसा सबसे मांग रहे हो, सब मोबाइल से। कोई अथॉरिटी नहीं है, मेट्रो से लेकर के ये तक।
चिल्लाओ मत मेट्रो में, ठीक है?
क्या कर लोगे?
किससे क्या कर लोगे क्या?
ହଁ ଆଜ୍ଞା, ଜଣେ ଯୁବକ ଟ୍ରେନ୍ ଉପରକୁ ଚଢ଼ିଥିଲେ। ହଠାତ୍ ତାଙ୍କ ନଜର ଏହି ଯୁବତୀ ଉପରେ ପଡ଼ିଥିଲା ଆଉ ଯୁବତୀର କଥାବାର୍ତ୍ତା, ବ୍ୟବହାର ତାକୁ ଦେଖି ଯୁବକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶେଷରେ ନିଜ ମୋବାଇଲ ବାହାର କରିଥିଲେ ଆଉ ଏଇ ଟାଟୁ କରିଥିବା ଝିଅର ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ସେ ଯୁବତୀ ଜଣକ ପ୍ରକୃତରେ ସେଇ ଟ୍ରେନ୍ ଭିତରେ କ'ଣ କରୁଛି। ଭଲ ଭଲ ପୋଷାକ ପିନ୍ଧିଛି, ଛାତିରେ ଦାମୀ ଦାମୀ ଟାଟୁ ଆଙ୍କିଛି, ଦାମୀ ମୋବାଇଲ ମଧ୍ୟ ଧରିଛି ଆଉ ଏମିତି ଟ୍ରେନ୍ ଉପରେ ଚଢ଼ି ଯୁବକମାନଙ୍କ ସହିତ ବୁଲି ବୁଲି ଏଭଳି କାଣ୍ଡ ଘଟାଉଛି। ଯଦି କୌଣସି ଏକୁଟିଆ ଯୁବକ ଟ୍ରେନ୍ରେ ଯାତ୍ରା କରୁଥିବ, ତାହେଲେ ଏ ଝିଅ ସେଇ ଯୁବକ ପାଖକୁ ଯାଉଛି, ତା ସହିତ କଥା ହେଉଛି, ହସି ହସି କଥା ହେଲା ପରେ ସେଇ ଯୁବକକୁ ଟଙ୍କା ମାଗୁଛି। ଯଦି ସେ ଯୁବକ ଟଙ୍କା ନ ଦିଏ, ତାହେଲେ ସେଇଠି ସେ ଯୁବକ ମୋତେ ଟଣାଓଟରା କରୁଥିଲା ବୋଲି କହି ମିଛ କହି ଚିତ୍କାର କରୁଛି। ପ୍ରଥମେ ଜଣେ ଯୁବକଙ୍କ ସହିତ ଏଭଳି କରିଥିଲା। ଯୁବକ ଜଣକ ଡରରେ ଯୁବତୀକୁ ଟଙ୍କା ଦେଇ ଦେଇଥିଲେ ଆଉ ସେ ଟ୍ରେନ୍ ଓହ୍ଲାଇ ଯାଇଥିଲେ। କିଛି ସମୟ ପରେ ଏ ଯୁବତୀ ପୁଣି ଥରେ ଅଲଗା ଷ୍ଟେସନରେ ଓହ୍ଲାଇ ପୁଣି ଆଉ ଗୋଟିଏ ଟ୍ରେନ୍ରେ ଚଢ଼ିଥିଲା। ପୁଣି ଥରେ ଅନ୍ୟ ଜଣେ ଅଜଣା ଯୁବକଙ୍କ ସହିତ ଏଭଳି କାଣ୍ଡ କରାଇଥିଲା। କିନ୍ତୁ ଏ ସମସ୍ତ ଦୃଶ୍ୟକୁ ଏହି ଯୁବକ ଜଣକ ବୁଲି ବୁଲି ଦେଖୁଥିଲେ। ଶେଷରେ ଯୁବତୀର ଅସଲ ଚେହେରା କ'ଣ, ଯୁବତୀର ଅସଲ ଉଦ୍ଦେଶ୍ୟ କ'ଣ, ତାକୁ ଜାଣିବା ପାଇଁ ଯୁବକ ଜଣକ ନିଜ ମୋବାଇଲରେ ଯୁବତୀର ଭିଡ଼ିଓ କରିଥିଲେ। ଦର୍ଶକ ବନ୍ଧୁ, ଏ ଯୁବତୀର ସମସ୍ତ ହରକତ ଯୁବକଙ୍କ ମୋବାଇଲରେ କଏଦ ହୋଇଯାଇଥିଲା। ସୂଚନା ଅନୁସାରେ ବିନା ଟିକେଟ୍ରେ ଏ ଯୁବତୀ ଜଣକ ଏହି ମେଟ୍ରୋ ଟ୍ରେନ୍କୁ ଉଠି ଆସିଥିଲା ଆଉ ସେମିତି ଯୁବକମାନଙ୍କ ପାଖକୁ ଯାଇ ତାଙ୍କୁ ଟଙ୍କା ମାଗୁଥିଲା, ତାଙ୍କ ସହିତ ହସି ହସି କଥା ହେଉଥିଲା, ତାଙ୍କ ନିଜ କଥାରେ ଯୁବକଙ୍କୁ ଫସାଉଥିଲା। ଯିଏ ଭଲରେ ଟଙ୍କା ଦେଇଦେଉଥିଲା ଭଲ କଥା, ଯଦି ଟଙ୍କା ଦେବାକୁ କିଏ ମନା କରୁଥିଲା, ତାହେଲେ ଏ ଯୁବକକୁ ସେଇଠି ଅପମାନଜନିତ କାଣ୍ଡ ଘଟାଉଥିଲା, ଯାହାଫଳରେ ଯୁବକ ଜଣକ ବାଧ୍ୟ ହୋଇ ଏ ଯୁବତୀଙ୍କୁ ଟଙ୍କା ଦେବାକୁ ବାଧ୍ୟ ହେଉଥିଲେ। ଏମିତି ଅନେକ ଯୁବକଙ୍କ ସହିତ କଲା ପରେ ଯୁବକ ଜଣକ ନଜର ହଠାତ୍ ଯୁବତୀ ଉପରେ ପଡ଼ିଥିଲା। ଶେଷରେ ଯୁବକ ଜଣକ ଏ ଯୁବତୀର ମୋବାଇଲରେ ଭିଡ଼ିଓ କରିବା ଆରମ୍ଭ କରିଥିଲେ। ଶେଷରେ ଟିକେ ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ଜାଣିପାରିଥିଲା କି ଏହି ଯୁବକ ତାର ଭିଡ଼ିଓ କରୁଛି, ହଠାତ୍ ଯୁବକଙ୍କ ପାଖକୁ ଆସିଥିଲା, ତାର ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ସେଇଠି ଲୋକ ତାକୁ ଘେରି ପକାଇଥିଲେ, ସଙ୍ଗେ ସଙ୍ଗେ ପୋଲିସକୁ ଡକାଇଥିଲେ ଆଉ ଏ ଯୁବତୀକୁ ପୋଲିସ ହାତରେ ଧରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଇଏ ହେଉଛି ଦିଲ୍ଲୀ ମେଟ୍ରୋର ଜଣେ ଯୁବତୀଙ୍କ ହରକତର ଭିଡ଼ିଓ। ଯୁବତୀ ଜଣକ ଦେଖିଲେ ଜଣାପଡ଼ୁଥିଲା କି ସେ ଗୋଟେ ଗୁଣ୍ଡା ବଦମାସ ପ୍ରକୃତିର ଝିଅ ଥିଲା, କିନ୍ତୁ ଏମିତି ବୁଲି ବୁଲି ଯୁବକମାନଙ୍କୁ ହଇରାଣ କରି ତାଙ୍କୁ ଟଙ୍କା ମାଗୁଥିଲା। କିନ୍ତୁ ଶେଷରେ ଯୁବକ ଜଣକ ଯୁବତୀର ଭିଡ଼ିଓ କରିଥିଲେ ଆଉ ତାକୁ ଅନେକ ସାରା ଲୋକ ଘେରିଯାଇ ପୋଲିସରେ ଧରି ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ବି ଯଦି ଏକୁଟିଆ କୌଣସି ଜାଗାକୁ ଟ୍ରେନ୍ରେ କିମ୍ବା ବସ୍ରେ ଯାତ୍ରା କରୁଛନ୍ତି, ଏଇଭଳି ଲୋକଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। Bureau report, A1 Odia.